Arundhati Jewellers presents Singhadwara.
ଅଭିଶାପ ଦେଲ? କି ଅଭିଶାପ?
କୁନ୍ତଳା, ଅଭିଶାପ କ'ଣ ଉଚ୍ଚାରଣ କରାଯାଏ? ଆତ୍ମାରୁ ଅଭିଶାପ ଆପେ ବାହାରିଯାଏ, ତାକୁ ଆଉ ଫେରେଇ ଆଣି ହୁଏନି। କୁହନ୍ତିନି ନିଶ୍ୱାସ ପଡ଼ିଯାଏ ବୋଲି, ସେଇ ନିଶ୍ୱାସ, ଖର ନିଶ୍ୱାସ ବହୁତ ଭୟଙ୍କର। ସେ ନିଶ୍ୱାସକୁ ଦେଖି ହୁଏ ନା ସତ, କିନ୍ତୁ ଯାହା ଉପରେ ପଡ଼େ ତାଙ୍କୁ ବ୍ୟାଧିଗ୍ରସ୍ତ କରିଦିଏ।
କ'ଣ ଏମିତି ତମ ଆତ୍ମାରୁ ବାହାରିଲା?
ନାଇଁ, ମୁଁ ତାକୁ ଉଚ୍ଚାରଣ କରି କହିବାକୁ ଚାହୁଁନି। କୁନ୍ତଳା, ଆମ ଦେହଙ୍କ ଭାବାବେଗକୁ ନେଇ ଖେଳିଲେ ସେ। କେତେ ଆମେ ଭାବପ୍ରବଣ, କେତେ ଆମେ ବ୍ୟାକୁଳ। ନାତି ନାତୁଣୀ ଦେଖିବା, ଏ କୂଳ ପୁରୀ ଉଠିବ, କିନ୍ତୁ ଛାଡ଼, ବୋଧହୁଏ ସେମିତି କାହା ନିଶ୍ୱାସ ମୋ ଉପରେ ପଡ଼ିଛି। ସେ ଅଭିଶାପରେ ସନ୍ତୁଳି ହେଉଛି ଏ ପରିବାର। କୁନ୍ତଳା, ଆମେ କ'ଣ ଏ ବଂଶର ଉତ୍ତରାଧିକାରୀକୁ କୋଳରେ ଧରିବାନି, ତା ମୁହଁ ଦେଖିବାନି? ନାରାୟଣ ଗୋସାଇଁ କେବେ ମୋତେ ଅଭିଶାପ ମୁକ୍ତ କରିବେ? କେବେ?
ତାଙ୍କୁ ହିଁ ତ ମୁଁ ଦିନ ରାତି ଡାକୁଛି, କାହିଁକି ତାଙ୍କର ଦୟା ହଉନି କେଜାଣି?
ଶୁଣ କୁନ୍ତଳା, ଏ ଘରେ କସ୍ତୁରୀକୁ ଯେତେ ନିର୍ଯାତନା ଦିଆଯାଇଛି, ଯେତିକି ସେ କାନ୍ଦିଛି, ଯେତିକି ସେ କଷ୍ଟ ପାଇଛି, ତା ଦୁଃଖ ପାଇଁ ଯେଉଁମାନେ ବି ଦାୟୀ, ଭଗବାନ ସେମାନଙ୍କୁ କ୍ଷମା ଦେଇପାରନ୍ତି, ମୁଁ କିନ୍ତୁ କ୍ଷମା ଦେବିନି। ସିଏ ତେଣିକି ମୋର ଯିଏ ବି ହଉ, ଯୋଉ ସମ୍ପର୍କ ହେଇଥାଉ, ପୁଅ ବୋହୂ ଯିଏ ବି, କ୍ଷମା ଦେବିନି ମୁଁ। କସ୍ତୁରୀର ଲୁହ ପୋଛିବାକୁ ହବ କୁନ୍ତଳା, ସେଇଥିପାଇଁ ପ୍ରସ୍ତୁତ ହେଇଯାଅ, ନଚେତ୍ ଆହୁରି ଅମଙ୍ଗଳ ହବ, ଆହୁରି ଅଭିଶାପଗ୍ରସ୍ତ ହବ ଏ ପରିବାର।
କ'ଣ କହୁଛୁ?
ତତେ କହିଥିଲି ନା ଗୁଡ୍ ନ୍ୟୁଜ୍ ଦେବି ବୋଲି, ତଥାପି ତ ନ ଖାଇ ଚାଲି ଆସିଲୁ। କେତେ ଦିନ ଏମିତି ନ ଖାଇ ନ ପିଇ ରହିବୁ? ହଁ ଶୁଭ, ଆଗ ନିଜକୁ ଦେଖ, ନିଜର କେୟାର ନେ। ଅନ୍ୟ କାହା ପାଇଁ ତୁ ନିଜକୁ ନେଗ୍ଲେକ୍ଟ କରୁଛୁ।
ତୁ ନିଜେ ଦେଖିଲୁନି କି ବାବା ଖାଇବା ପାଖରୁ ଉଠିକି ଚାଲିଗଲେ, ତାପରେ ମୁଁ କେମିତି ଖାଇଥାନ୍ତି?
ଏ କଥାରେ ମୁଁ ବି ବାପାଙ୍କୁ ସପୋର୍ଟ କରିବିନି। ସିଏ ଏମିତି କ'ଣ ପାଇଁ କଲେ ମୁଁ ଜାଣିନି, କିନ୍ତୁ ଖାଦ୍ୟ ନଷ୍ଟ କରିବା କ'ଣ ଠିକ୍? ସେଇଥିପାଇଁ ବାପା ଯାହା ଛାଡ଼ିଥିଲେ ଆଉ ତୁ ଯେତିକି ଖାଦ୍ୟ ଛାଡ଼ିଲୁ ସବୁ ମୁଁ ବସିକି ଖାଇଲି।
ଭାଉଜ, କ'ଣ ହେଲା?
ଆରେ ଦେଖିବ ଯା, ତମମାନେ ସିନା ଚାଲି ଆସିଲ, ତମ ଭାଇ ସେଠି ବସିକି କେମିତି ଆରାମରେ ପାକୁଳି କରୁଛନ୍ତି। ତିନି ଥର ମାଗିକି ଖାଇସାରିଲେଣି। ମୁଁ ପଚାରିଲି ଆଉ ଦେବି, କହିଲେ ନାଇଁ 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 ନାଇଁ, ପୁଣି ମାଗିକି କହୁଛନ୍ତି ଆଉ ଟିକେ ଦିଅ।
ସୁବ୍ରତ ଭାଇଙ୍କର ସେଟା ବହୁତ ଭଲ ଗୁଣ। ଛାଡ଼ ଶୁଭୁ, ତତେ ମୁଁ ସେ ଆଉ ଗୁଡ୍ ନ୍ୟୁଜ୍ ଦେବିନି।
ଏ ନା ମ, ତାଙ୍କୁ ଆଉ ହଇରାଣ କରନି, କହିଦିଅ, ବିଚାରା ବହୁତ କଷ୍ଟ ପାଇଲେଣି।
ନା ମାନେ ନା।
ଆରେ ନିତୁ ରହ, ପ୍ଲିଜ୍ କହ ସେ ଗୁଡ୍ ନ୍ୟୁଜ୍ଟା କ'ଣ, ପ୍ଲିଜ୍।
ହଉ ଠିକ୍ ଅଛି, ଏ ଭଏସ୍ ମେସେଜଟା ଶୁଣ।
Voice message?
Nitu, ମୁଁ ତମ ସାଙ୍ଗରେ କଥା ହେଇପାରୁନି, ନିଶ୍ଚୟ କିଛି ପ୍ରୋବ୍ଲେମ୍ ତ ଥିବ, ତମେ ରାଗୁଥିବ। କୁନା ଭାଇ ସାଙ୍ଗରେ ମୋର ସମ୍ପର୍କ ଅଛି ଭାବି ତମେ ମୋ ଉପରେ ଆଗରୁ ରାଗି ସାରିଛ।
ଆଉ ଫୋନ୍ କାହିଁକି କରୁଥିଲ? ସେଦିନ ତମ ଘର ସାମ୍ନାରେ କେହି ନଥିଲେ, ମୁଁ କିନ୍ତୁ ତମ ଘରୁ ଚାଲି ଆସିବି ବୋଲି ଡିସାଇଡ଼୍ କରିସାରିଥିଲି। ଜାଣିନଥିଲି କୁଆଡ଼େ ଯିବି, କିନ୍ତୁ ବ୍ୟାଗ୍ ପ୍ୟାକ୍ କରିସାରିଥିଲି। ତମେ ମୋ ବ୍ୟାଗ୍ ଆଣି ବଡ଼ ଅପାଙ୍କୁ ଦେଲ। ତମେ ବି ଚାହୁଁଥିଲ ମୁଁ ଚାଲିଯାଏ। ଭୁଲ ବୁଝିଲେ ଏମିତି ହିଁ ହୁଏ। ତମେ କିନ୍ତୁ ଯେତିକି ସ୍ନେହ ଆଉ ଭଲ ପାଇବା ମୋତେ ଦେଇଛ, ମୁଁ ଭୁଲି ପାରିବିନି। ଗୋଟେ ରିକ୍ୱେଷ୍ଟ, ତମେ ଶୋଭନଙ୍କ କେୟାର ନେବ। ତମେ ଜାଣିନଥିବ ସିଏ ଦିଶାଙ୍କୁ ଭଲ ପାଆନ୍ତି, ତାଙ୍କୁ ବାହା ବି ହେଇସାରିଛନ୍ତି। ଏଇ କଥାର ପ୍ରମାଣ ପାଇବା ପରେ ମୁଁ ସେ ଘରେ କେମିତି ରହିଥାନ୍ତି ତମେ କୁହ? ସେଇଥିପାଇଁ ମୁଁ ମୋ ବ୍ୟାଗ୍ ପ୍ୟାକ୍ କରି ବାହାରୁଥିଲି। ବୋଉଙ୍କୁ ଜଣେଇକି ଆସିଥାନ୍ତି, ଲୁଚିକି ନୁହଁ। ତାପରେ ଯାହା ହେଲା, ମୋ ଜୀବନର ମୋଡ଼ ବଦଳିଗଲା। ତମେ ମୋତେ ଯେତିକି ଭଲ ପାଉଥିଲ, ଦିଶାଙ୍କୁ ବି ସେତିକି ଭଲ ପାଇବ। ମୁଁ ତାଙ୍କ ଜୀବନରେ କଣ୍ଟା ହେଇ କାହିଁକି ରହିବି? ପୂରବୀ ଅପାଙ୍କୁ, ବୋଉଙ୍କୁ, ମାନସୀ ଅପାଙ୍କୁ ମୋର ପ୍ରଣାମ ଜଣେଇବ। ସମସ୍ତେ ମୋତେ ଭୁଲିଯିବ, ଭାବି ନବ ମୋତେ ଚିହ୍ନିନ କି ଜାଣିନ। ରହୁଛି। କଣ ତୁ ଦିଶାକୁ ବାହା ହେଇସାରିଛୁ?
ସତ କୁହ ଶୋଭନ, ଘଟଣା କ'ଣ?
ଭାଉଜ, ଭାଉଜ, ସେ ବୋଧେ ଭୁଲ ବୁଝୁଛନ୍ତି। ତାକୁ ପଚାରୁନ, ତମେ ନିଜେ ପଚାର, ତାଙ୍କ ପାଖରେ କ'ଣ ପ୍ରମାଣ ଅଛି ପଚାର।
ସେ ମିଛ କହୁଛନ୍ତି।
ଶୋଭନ, କସ୍ତୁରୀ କେବେ ମିଛ କହିବନି।
ଭାଉଜ, ତମମାନେ ଏମିତି ସବୁ ଦୋଷ ମୋ ଉପରେ କାହିଁକି ଲଦି ଦଉଛ? ତମେ ନିଜେ ପଚାରୁନ ତାଙ୍କ ପାଖରେ କ'ଣ ପ୍ରମାଣ ଅଛି, ପଚାର ତାଙ୍କୁ।
ରହ, ମୁଁ ଫୋନ୍ ଲଗାଉଛି। ଫୋନ୍ କାଟିଦେଲେ।
କିଏ ଫୋନ୍ କରିଥିଲା ମା?
ନିତୁ।
ଶୋଭନ ବାବୁଙ୍କ ଭଉଣୀ?
ହଁ।
ଫୋନ୍ ଧରିଲୁନି?
ନା ମା, ମୁଁ ଧରିବିନି। ଦୁନିଆରେ ମୋ ବାପାଙ୍କଠୁ ବଡ଼ ବୋଲି କେହି ନୁହଁ।
ହଁ, ଦେଖୁନୁ କି କୋଉ ଭଳିଆ ପାତ୍ର ସାଙ୍ଗରେ ତତେ ବାହା ଦବାକୁ ହଙ୍କ ହଙ୍କ ହଉଛନ୍ତି।
ଦେଖ, ଦିଶା ବୋଧେ ଏଇ ଫଟୋଟା କସ୍ତୁରୀ ପାଖକୁ ପଠେଇଛି।
ଶୋଭନ, ଏ ଫଟୋ ତମେ ଉଠେଇନ ତ ସ୍ୱର୍ଗରୁ ପଡ଼ିଗଲା, ଦିଶା ମୋବାଇଲରେ ରହିଗଲା। ଏଇଟା କସ୍ତୁରୀ କ'ଣ, ଯିଏ ବି ଦେଖିବ ସେଇଆ ହିଁ ଭାବିବ।
ଏ ଫଟୋ ଦିଶା ପାଖରେ କେମିତି ରହିଲା? ତୁ କେମିତି ଏ ଫଟୋ ଉଠେଇଲୁ?
ଆରେ କ'ଣ ହେଇଛି କ'ଣ ନାହିଁ ମୁଁ କହୁଛି, ତମମାନେ ଶୁଣ ତ ଟିକେ ଆଗେ।
ମଉସା ମୋତେ ଚାପୁଡ଼ା ମାରିଲେ। ମୋ ଉପରେ ତାଙ୍କର ଅଧିକାର ଅଛି, ଏଇଟା କିଛି ନୂଆ କଥା ନୁହେଁ। ପିଲାଟି ଦିନରୁ ମୁଁ ତାଙ୍କ ହାତ ଚାପୁଡ଼ା ଖାଇଛି, କିନ୍ତୁ ମୁଁ ଏଠି ଅଛି କ'ଣ ପାଇଁ? କ'ଣ ପାଇଁ ଏଠି ରହିବି? କସ୍ତୁରୀର ଦିନ ଧରା ଆଉ ବାହାଘର ଦେଖିବାକୁ? କସ୍ତୁରୀ, ତୁ ଠିକ କଥା କହିଛୁ। କିଛି କଥା କହିବାକୁ ମୋ ପାଖରେ ସାହସ ନାହିଁ। ଠିକ ଅଛି, ନାହିଁ, ହଁ ନାହିଁ। ଏପର୍ଯ୍ୟନ୍ତ ମୁହଁ ଖୋଲିନି ତ ଆଜି କାହିଁ ଖୋଲିବି? କ'ଣ ପାଇଁ ଖୋଲିବି?
ଜାଣିପାରୁଛୁ?
କିଏ? ଓ ହଁ ହଁ, ଜାଣିପାରୁଛି।
ଆଚ୍ଛା, ମୁଁ ଯୋଉଦିନ କସ୍ତୁରୀକି ଦେଖିବାକୁ ଯାଇଥିଲି, ତୁ କ'ଣ ସେଠି ମୁହଁଟା ହାଣ୍ଡି କରିକି ବସିଥିଲୁ? ତୁ କ'ଣ ମୋ ଗାଁକୁ ଯାଇକି ମୋ ବିଷୟରେ ଲୋକଙ୍କୁ ପଚାରିଛୁ? ଚିହ୍ନିଛୁ ମତେ?
ଚିହ୍ନିଛି। ଯାଅ ଏଠୁ, ଯାଅ।
ତୋତେ ଗୋଟେ କଥା ପଚାରିବି, ଖରାପ ଭାବିବୁନି?
କିଛି ଖରାପ ଭାବିବିନି, ପଚାର।
ଗାଁଟା ସାରା ଲୋକ କହୁଛନ୍ତି, ମୁଁ ନୁହଁ, ଗାଁ ଲୋକ କହୁଛନ୍ତି ତୋର କୁଆଡ଼େ କସ୍ତୁରୀ ସହିତ ସମ୍ପର୍କ ଅଛି, ସେଥିପାଇଁ ଶ୍ରୀ ଶ୍ରୀ ଶ୍ରୀପତି ବାବୁ ଘରୁ ତାକୁ ତଡ଼ିଦେଲେ।
ଦେଖ, ଏ କଥା ଆଉ କେବେ ବି ପଚାରିବନି। ମୁଁ ତମକୁ ହାତ ଯୋଡ଼ୁଛି, ତମେ ତମ ବାଟରେ ଯାଅ। ତମେ ପିଇକି ଅଛ, ତମ ନିଶା ଚଢ଼ିକି ଅଛି, ଆଉ ତମ ସାଙ୍ଗରେ ମୁଁ କିଛି ବି କଥା ହେବାକୁ ଚାହୁଁନି।
ମୁଁ ପେଇଛି, ତୁ ଦେଖିଛୁ ମୁଁ ପେଇଛି? ସତ ସତ କହ କହୁଛୁ, ତା ସହିତ ତୋର ସମ୍ପର୍କ ଅଛି କି ନାହିଁ?
ତମେ ଭୁଲ ଶୁଣିଛ, ବୁଝିଲ?
ଏ ଚାଲ ଚାଲ ମୋ ସାଙ୍ଗରେ, ଚାଲ। ଆମ ସେଇଠି ସିଂହଦ୍ୱାର ଅଛି, ସେ ସିଂହଦ୍ୱାରକୁ ତୁ ଛୁଇଁକି କହିବୁ ତା ସହିତ ତୋର ସମ୍ପର୍କ ଅଛି କି ନାହିଁ। ଏ ଚାଲ ଚାଲ,
କହିଲେ ଛାଡ଼।
ଶୁଣ, ତୋର ତା ସାଙ୍ଗରେ ସମ୍ପର୍କ ଥାଉ କି ନଥାଉ, ମୁଁ କିନ୍ତୁ ତାକୁ ବାହା ହେବି। ତାପରେ ତମ ଦି ଜଣଙ୍କୁ ଏ ଗାଁ ଦାଣ୍ଡରେ ମା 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 ମାଙ୍କଡ଼ ନଚେଇଲା ଭଳିଆ ନଚେଇବି।
ତମେ ଯାଅ ଏଠୁ, ପ୍ଲିଜ ଯାଅ, ପ୍ଲିଜ।
ଦେଖ ଶୁଭ, ଆ ଭିତରେ ଏତେ ଘଟଣା ଘଟିଲା, କେ ତୁ ଦିନେ ତ ଆମକୁ କହିନୁ।
ଆରେ ସେ ଡରିଥିବେ, କାଳେ ବାପା ଜାଣିଲେ କ'ଣ କହିବେ, ସେଇଥିପାଇଁ। ହେଲା, ଏସବୁ ଘଟଣା କେମିତି ଘଟିଲା, କ'ଣ ହେଲା, ଦିଶା ଏଥିରେ କେମିତି ଇନଭଲ୍ଭ ହେଲା, ଏସବୁ ତ କହିଲ, କିନ୍ତୁ ତା ସହିତ ଏ ଫଟୋର କ'ଣ ସମ୍ପର୍କ?
ଦି ଜଣ ଫୁଲମାଳା ପକେଇ ବାହା ହେଇଗଲ ନା?
ବାହା କେତେବେଳେ ହେଲି?
କିଏ ଜାଣେ, ନହେଲେ ଫୁଲମାଳା ପକେଇ ଛିଡ଼ା କେମିତି ହେଇଛୁ?
ମୁଁ କହିଲି ପରା, ଦିଶା ସେ ପୋଲିସ ଅଫିସରକୁ କହିଥିଲା ମୁଁ ତା ହଜବେଣ୍ଡ ବୋଲି। ଏଥିରେ ମୋର କ'ଣ ଭୁଲ?
ଏମିତି କେମିତି ସେ କହିପାରିଲା?
ଭାଉଜ, ସେଥିପାଇଁ ମୁଁ ତାକୁ ବହୁତ ଗାଳି ଦେଇଥିଲି, କିନ୍ତୁ ହଠାତ୍ ହଠାତ୍ ସେ ବାଙ୍ଗାଲୋରରେ ଗୋଟେ ଦିନ ଆସିକି ମୋ ରୁମ୍ରେ ପହଞ୍ଚିଲା। ଆଉ ତାପରେ ଆରେ କ'ଣ ହେଇଛି, କ'ଣ କରୁଛ ତମେ?
ରୁହ, ଧୀରେ, ପାଟି କରନି। ତମେ ଏବେ ବାହାରୁଛ କୁଆଡ଼େ?
ଅଫିସରୁ ଆସିକି ମୁଁ ରେଷ୍ଟ ନେଉଥିଲି, ଏବେ ଡିନର କରିବାକୁ ବାହାରକୁ ଯାଉଛି।
ବାହାରକୁ ଯିବା କିଛି ଦରକାର ନାହିଁ, ତମେ ରୁମ୍କୁ ଡିନର ମଗେଇ ଦିଅ।
ରୁମ୍କୁ ମଗେଇଦେବି? କ'ଣ ପାଇଁ? ତମକୁ ମୁଁ ବାରମ୍ବାର ମନା କରିଛି ମୋ ପାଖକୁ ଆସିବନି, ତାପରେ ବି ତମେ ଏମିତି କରୁଛ।
ମୁଁ କ'ଣ ଏଇଠି ତମ ସାଙ୍ଗରେ ଗପିବାକୁ ଆସିଛି ନା ରହିବାକୁ ଆସିଛି? ନିଅ, ଏଇଟା ପିନ୍ଧ ଆଗ।
କ'ଣ ଏଇଟା? କ'ଣ ପାଇଁ ପିନ୍ଧିବି ମୁଁ? ଆରେ କ'ଣ କରୁଛ ତମେ? ଫୁଲମାଳ? ଆରେ କ'ଣ କରୁଛ କ'ଣ ତମେ? କାଢ଼ି ଦଉଛୁ ମୁଁ ଏଟା।
ରୁହ, ମୁଁ ଆଗ ସ୍ନାପ୍ଟା ନେଇସାରେ।
କାହିଁକି ଏସବୁ କ'ଣ କରୁଛ ତମେ?
ରୁହ। ଆରେ ବାହାରେ ସେ ପୋଲିସ ଅଫିସର ଛିଡ଼ା ହେଇଛି, ତାକୁ କହିଛି ତମେ ମୋ ହବି ବୋଲି। ମୋତେ ଏବେ ସେ ପ୍ରୁଫ୍ ମାଗୁଛି। ସେ ଭାବୁଛି ମୁଁ ତାକୁ ମିଛ କହିଛି ବୋଲି। ଆମ ପାଖରେ କ'ଣ ରେକର୍ଡ଼ ଅଛି ମୁଁ ତାକୁ ଶୋ କରିବି? ଏ ସ୍ନାପ୍ଟା ନେଇ ତାକୁ ଦେଖେଇବି। ଚୁପଚାପ ଛିଡ଼ା ହୁଅ।
ଦେଖ ମତେ।
ଶୋଭନ, ପ୍ଲିଜ୍ ରୁହ। ଶୋଭନ, ଟିକେ ସ୍ମାଇଲ୍ ତ କର ପ୍ଲିଜ୍।
ତୁ ସତ କହୁଛୁ ଶୁଭୁ?
ମୁଁ ତତେ କାହିଁକି ମିଛ କହିବି? ତୁ କ'ଣ ମୋ କଥାକୁ ବିଶ୍ୱାସ କରୁନୁ?
ଆଚ୍ଛା, ତମେ କସ୍ତୁରୀକୁ ଏସବୁ ଘଟଣା କହିଛ? ମାନେ କେଉଁ କଣ୍ଡିସନରେ ସେ ଫଟୋ ଉଠେଇଥିଲା?
ନାଇଁ ଭାଉଜ, ମୁଁ ତାଙ୍କୁ କିଛି ବି କହିନି। ନିତୁ ତ ମୋ ନିଜ ଭଉଣୀ ହେଇକି ମୋ କଥାକୁ ବିଶ୍ୱାସ କରୁନି, ସିଏ ମୋ କଥାକୁ କେମିତି ବିଶ୍ୱାସ କରିଥାନ୍ତେ? ମୁଁ ଭାବିଲି ଏକଥା କହିଲେ କାଳେ ତାଙ୍କ ମନରେ ମୋ ପାଇଁ ଆହୁରି ସନ୍ଦେହ ବଢ଼ିଯିବ, ସେଥିପାଇଁ ମୁଁ ତାଙ୍କୁ କିଛି ବି କହିଲିନି।
ରହ ରହ, ଏଇନେ ପ୍ରୁଫ୍ ହେଇଯିବ। ମୁଁ ସେ ଦିଶାକୁ ଫୋନ୍ କରେ।
ନାଇଁ ନାଇଁ ନିତୁ, ତାଙ୍କୁ ଫୋନ୍।
ରହ, ତୁ ଚୁପ୍ ରହ, କେହି ପାଟି କରିବନି। ମୁଁ ସ୍ପିକର ଅନ୍ କରୁଛି।
ହ୍ୟାଲୋ।
ହାଏ ଦିଶା, କେମିତି ଅଛ?
Oh, hi. I'm fine. ମୁଁ ପୁରା ମଜାରେ ଅଛି, ଏନ୍ଜୟ କରୁଛି ଲାଇଫକୁ। ଆଉ ତମେ କେମିତି ଅଛ?
ଭଲ ଅଛି ମୁଁ। ଆଉ କ'ଣ ଆମ ଘର ଆଡ଼େ ଆସୁନ?
ଆରେ ତମ ଘର, ଆଉ ସେଟା ତ ମୋ ଘର, I mean ମୋ ନିଜ ଘର ଭଳିଆ। ସେଠି ସମସ୍ତେ ମୋ ନିଜର। ତମେ, ଶୋଭନ, ମାନସୀ ଭାଉଜ, ବଡ଼ ଭାଉଜ, ବୋଉ, ବାପା, ଏଭ୍ରିବଡି। କିନ୍ତୁ ତମର ସେ ଯେଉଁ ଡାହାଣୀ, କ'ଣ ତା ନା, ହଁ, Purabi, really a bad lady. I hate her. ତାରି ପାଇଁ ମୁଁ ସେଠିକି ଯାଉନି। ତାକୁ ଗୋଟେ ଲେସନ୍ ଶିଖେଇବି ମୁଁ।
ସିଏ ବହୁତ ଭଲ, ତମେ ଏମିତି କ'ଣ କହୁଛ?
ସିଏ ଭଲ? ତା ଗାଲକୁ ଦିନେ ଫଟେଇବି ମୁଁ, ତମେ ଦେଖିବ। ବଟ୍ ସୁବ୍ରତ ସାର୍, ସିଏ ବହୁତ ଭଲ। ନିତୁ, ତମେ ଜାଣିଛ, ସୁବ୍ରତ ସାର୍ ମୋତେ ଭେଟ ହେଇଥିଲେ।
ହଁ, କୋଉଠି?
ହଁ, ସେ ନର୍ସିଂ ହୋମ୍ ପାଖରେ। ଆମେ କ୍ୟାଣ୍ଟିନ୍ ଗଲୁ, ଖାଇଲୁ, ଗପିଲୁ। Actually he is a fine gentleman. ଆଉ ସେ ନାଷ୍ଟି ଲେଡି ପୁରବି, ଛି।
କ୍ୟାଣ୍ଟିନରେ ସତରେ ବସିକି ଖାଇଲ?
ହଁ, ତମେ ପଚାରି ପାରିବ। ସେ ପୁରବୀକୁ ମୁଁ ଛାଡ଼ିବିନି। I will not spare her.
ଆଚ୍ଛା ଦିଶା, ମୋ ଭାଇ ଶୋଭନ, ସେ ତମକୁ ଭଲ ପାଏ ନା? ତମେ ଦି ଜଣ କାଳେ ବାହା ହେଇଛ?
Oh yes, କିନ୍ତୁ ସିଏ ଏବେ ମାନୁନାହାନ୍ତି କଥା। ଆମେ ବାହା ବି ହେଇସାରିଛୁ। Hello, hello.
କ'ଣ ଶୁଭୁ?
ନିତୁ, ନିତୁ, ଟ୍ରଷ୍ଟ ମି, ମୁଁ ତୋତେ ଜମା ବି ମିଛ କଥା କହୁନି। ସେ ଝିଅ ସବୁବେଳେ ମିଛ କଥା କହେ।
ଏବେ ଜଣାପଡ଼ିଯିବ ସେ ମିଛ କହୁଛି କି ସତ। ମୁଁ ଯାଏ।
ୟାଙ୍କୁ ପଚାରେ, କ୍ୟାଣ୍ଟିନରେ ବସି ବାବୁ ତା ସାଙ୍ଗରେ ଖାଉଛନ୍ତି, ଗପୁଛନ୍ତି, କିନ୍ତୁ ମତେ ଜଣେଇ ନାହାନ୍ତି।
ଭାଉଜ, ଭାଉଜ, ଜମା ବି ତା କଥାକୁ ବିଶ୍ୱାସ କରନି, ସେ ଗୋଟେ ଫାଲତୁ ଝିଅ।
ଶୁଭୁ ସେତିକି ବାଟ କଥା ନ ଯାଇଥିଲେ ସେ ଏତେ ଜୋର ଦେଇ କହିପାରନ୍ତା? ତୋର ସବୁ ଭୁଲ, କସ୍ତୁରୀ ଭାଉଜ ଠିକ କରିଛନ୍ତି।
ତୁ ସେ ଦିଶାକୁ ମୋ ସାମ୍ନାକୁ ଡାକ, ମୁଁ ତୋରି ସାମ୍ନାରେ ତାକୁ ପଚାରିବି। ଡାକୁନୁ।
ନିତୁ, ସେ ଝିଅ ମିଛ ହିଁ କହୁଥିବ।
କେମିତି ଜାଣିଲ? କସ୍ତୁରୀ ଭାଉଜ ଯଦି ଆକୁ ଏତିକି ଭଲ ନ ପାଇଥାନ୍ତେ ମତେ ଫୋନ କରି କହିନଥାନ୍ତେ ଆ କେୟାର ନବାକୁ। ଆଉ ଇଏ ଶୁଣ ଶୁଭୁ, ତତେ ଯୋଉ କହୁନଥିଲି ଗୁଡ୍ ନ୍ୟୁଜ୍, ୟା ଭିତରେ ଗୁଡ୍ ନ୍ୟୁଜ୍ ହେଲା କସ୍ତୁରୀ ଭାଉଜ ତତେ ଭଲ ପାଆନ୍ତି, ତୋ ପାଇଁ କେୟାର କରନ୍ତି। ବାକି ତ ସବୁ ଛାଡ଼। ଶୁଣ ଶୁଭୁ, ମୁଁ ସତ କ'ଣ ନ ଜାଣିବା ପର୍ଯ୍ୟନ୍ତ ତୋରି ଦୋଷ ହିଁ ଦେବି।
ନିତୁ।
ମୁଁ କାହାକୁ ଏଠି ଶାନ୍ତିରେ ରଖେଇ ଦେବିନି। ତମେ ଜାଣିନ ବାପା, ତମକୁ ଆଜି ସେ ବହୁତ ଅପମାନ ଦେଲେ। ମତେ ଯାହା ବି କହୁଥିଲେ ସହି ଯାଉଥିଲି। ତମକୁ ଏ ଘରକୁ ଡାକି ତମରି ସାମନେ ଯାହା କହିଲେ କହିଲେ, କିନ୍ତୁ ଖାଇବା ବେଳକୁ ଯୋଉ କାମଟା କଲେ ସେଟା କଣ ଠିକ? ଆଉ ମୁଁ ଝିଅ ହେଇକି ଏସବୁ ସହିବି?
ସହିଯା ମା, ତୁ ଭୁଲ କାମ କରିଛୁ।
ତମେ କିଛି ବୁଝିନ ବାପା। ମୁଁ ତମକୁ ଗୋଟେ ଗୋଟେ କରି ସବୁ କହିଥିଲି ନା, ତଥାପି ତମେ କହୁଛ ମୁଁ ଭୁଲ କରିଛି। କୋଉଠୁ ଗୋଟେ ବାଜେ ଝିଅ ଘରକୁ ଆସି ଏଠି ନାଟ କରିବ, ଆଉ ମୁଁ ବଡ ବୋହୂ ହେଇକି ସବୁ ସହିବି? ସମ୍ଭାଳି ପାରିଲିନି ବାପା, ସେଇଥିପାଇଁ ରାତି ଅଧରେ ଆମେ ସ୍ୱାମୀ ସ୍ତ୍ରୀ ତାକୁ ତଣ୍ଟିଆ ମାରିକି ଏ ଘରୁ ତଡ଼ିଦେଲୁ।
କିନ୍ତୁ ମୁଁ ବୁଝିପାରୁନି ସମୁଦି କାହିଁକି ତାକୁ ଏତେ ସପୋର୍ଟ କରୁଥିଲା।
କେଜାଣି, ମତେ ତ ସେ ଘୃଣା କରନ୍ତି, କାରଣ ମୋର ପିଲାପିଲି ହଉନି ନା, ମତେ ଦେଖିପାରନ୍ତିନି ସେ। ଏଇଟା ମୂଳ କଥା।
କିନ୍ତୁ ଏଥିରେ ତୋର ଦୋଷ କ'ଣ?
ସେଇଟା ତମେ ତାଙ୍କୁ ପଚାରିଲନି?
କେମିତି ତୁ ମିଛ କଥା କହି ଡାକ୍ତରଖାନାରେ ରହିବାଟା ତୋର ଭୁଲ ନା? ମୁଁ କେମିତି ତାଙ୍କୁ ଦୋଷ ଦେଇପାରିବି?
ମୁଁ ମୋ ସ୍ୱାମୀକୁ ଜାମିନରେ ଆଣିବା ପାଇଁ ଏ ପ୍ଲାନ୍ କରିଥିଲି ବାପା। ମୁଁ ଜାଣେ ବାପା, ସିଏ ତାଙ୍କ ବଡ଼ ପୁଅକୁ ଆଡ଼ ଆଖିରେ ଦେଖନ୍ତିନି। କୋଉ ବାପ ତା ପୁଅକୁ ଜେଲ୍ ପଠେଇବ? ତମେ କୁହ, ତମେ ପଠେଇଥାନ୍ତ?
ଛାଡ଼, ଯାହା ହେବାର ହେଲାଣି। ସୌରଭ ଆସି ସାରନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଦେଖିବା କ'ଣ ଗୋଟେ ସମାଧାନ କରିବା। ତୁ କିନ୍ତୁ କାଲି ସକାଳେ ତୋ ଶ୍ୱଶୁରଙ୍କର ଗୋଡ଼ ଧରି କ୍ଷମା ମାଗ ମୋ ସାମ୍ନାରେ।
ମୋଟେ ନୁହେଁ, ମୁଁ କ୍ଷମା ମାଗି ଦେଇଥାନ୍ତି, କିନ୍ତୁ ସେ ଖାଇବା ପାଖରୁ ଉଠି ତମକୁ ଯୋଉ ଅପମାନ ଦେଲେ ସେଟା ନ ସୁଝେଇବା ଯାଏ କ୍ଷମା ମାଗିବାର କୌଣସି ପ୍ରଶ୍ନ ଉଠୁନି।
ଆରେ ମା, ଏତେଟା ଜିଦି ଭଲ ନୁହେଁ ରେ ମା। ଅପମାନ ମୁଁ ପାଇଲି ତ ପାଇଲି।
ତମକୁ ଗୋଟେ କଥା କହିବି, ମାନିବ?
କ'ଣ?
ତମେ କାଲି ସକାଳେ ମୋ ଶ୍ୱଶୁରଙ୍କୁ କୁହ ଏ ଘରେ ମୋ ଝିଅକୁ ନିର୍ଯାତନା ଦିଆଯାଉଛି, ଆଉ ମୋ ଶ୍ୱଶୁର ଏଥିପାଇଁ ଦାୟୀ। ଦରକାର ପଡ଼ିଲେ ମୁଁ ଆଇନର ଆଶ୍ରୟ ନେବି।
ଏଥିରେ ସମାଧାନ ହବନି ରେ ମା, କଥା ଆହୁରି ଆଗକୁ ବଢ଼ିବ।
ତାହେଲେ ଏଥିରେ ମୁଣ୍ଡ ନ ଖେଳେଇ କାଲି ସକାଳେ ଘରକୁ ଚାଲିଯାଅ। ମୋ ଭାଗ୍ୟରେ ଯାହା ଥିବ ହବ। ଇଏ ଆସିଲେ ବାପା ମତେ କି ଦଣ୍ଡ ଦେବେ ମୁଁ ବି ଦେଖିବି।
Arundhati Jewellers presents Singhadwar.